ହଁ ଭାଇ।
ଭାଇ, କାହିଁ ମନ ଦୁଃଖରେ ବସିଛ କ'ଣ ପାଇଁ?
ବସିଛି ଭାଇ, ହାଲିଆ ଲାଗିଲା, ତାପରେ ଆସିଛି ଇଣ୍ଟରଭ୍ୟୁ ଦେବାକୁ ଆଉ।
ଇଣ୍ଟରଭ୍ୟୁ?
ହଁ।
କ'ଣ ଏଇନା ନିଯୁକ୍ତି ବାହାରିଛି କି?
ଆଉ ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ବାହାରିଛି। କ'ଣ କି ଗୋଟେ ମାଲିକ ଡାକିଲା ଆଉ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି। ବର୍ତ୍ତମାନ ଧାନ କଟା ହେବ।
ଧାନ?
ଧାନ କଟା ହେବ।
ନୂଆ ଚାକିରି କି ଆସିଛି?
ହଁ।
ଆଚ୍ଛା।
ମଜୁରୀ 300 ଟଙ୍କା। ତାପରେ ଆଧାର କାର୍ଡ଼ ଦେଖେଇଲେ ବିଲ ମାଲିକ ଧାନ କଟା ହେବ।
ଆଧାର କାର୍ଡ଼ କ'ଣ ଦେଖିବାକୁ ପଡ଼ିବ ଧାନ କଟାରେ?
ଆଧାର କାର୍ଡ଼ ମାଲିକ ଦେଖେଇଲେ, ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସ୍ ଦେଖେଇଲେ ସେ ପଇସା ବର୍ତ୍ତମାନ ଛାଡ଼ିବେ, ଆମ ଆକାଉଣ୍ଟ ଛାଡ଼ିବେ।
ମାନେ ଧାନ କଟାରେ ବି ଆକାଉଣ୍ଟକୁ ପଇସା ଯିବ?
ହଁ।
ଆଚ୍ଛା, ଆଉ କ'ଣ ସୁବିଧା ଅଛି?
ଆଉ ସୁବିଧା ଅଛି, ଦା ପାଣି ବୋତଲ ଆମର ନିଜ ହାତରୁ ଆମେ ଆଣିବାକୁ ପଡ଼ିବ ଆଉ।
ଦା ପାଣି ବୋତଲ ତମ ହାତରୁ?
ଆମ ହାତରୁ।
ରହିବା?
ମାଲିକ କମ୍ପାନୀ ଘର ଦେଇଛି।
ଆଚ୍ଛା, ଆଧାର କାର୍ଡ଼ କ'ଣ କାମରେ ଲାଗେ?
ଆଧାର କାର୍ଡ଼ ମାଲିକମାନେ ଦେଖିଲେ, ବିଲ ମୁଣ୍ଡରେ ଦେଖିଲେ ଧାନ କଟା ହେବ ଆଉ।
କେତେ ଜଣ ଆସିଛ ତମେ?
ଆମେ ଆଜି 25 ଜଣ।
25 ଜଣ?
ହଁ।
ଭୁବନେଶ୍ୱର 25 ଜଣ ଆସିଛ ନାଇଁ?
ହଁ।
ଆଚ୍ଛା, ଓହୋ, ନୂଆ ନିଯୁକ୍ତି ବାହାରିଲା ଏବେ?
ହଁ।
ହେଁ?
ହଁ।
ଆଚ୍ଛା, ଠିକ୍ ଅଛି। ଇଣ୍ଟରଭ୍ୟୁ ଦେଇନ ତାହେଲେ?
ନାଇଁ।
ଆଚ୍ଛା, ଦରମା କେମିତି କ'ଣ ମିଳିବ?
ଦରମା ମିଳିବ ମାସିକି ଆଉ।
ଆକାଉଣ୍ଟକୁ ପଳେଇ ଆସିବ?
ଆକାଉଣ୍ଟ ପଳେଇ ଆସିବ।
ଆଚ୍ଛା, ଯାହାର ଧାନ କାଟିବ ତାଙ୍କ ଆକାଉଣ୍ଟକୁ ବହି ତାଙ୍କୁ ଦେବ?
ହଁ।
ହେଁ?
ହଁ।
ଆଚ୍ଛା, ତାହେଲେ ଦାଟା ପାଣି ବୋତଲଟା ତମ ହାତରୁ?
ହଁ, ଆମ ହାତରୁ।
ଆଚ୍ଛା, ରହିବା?
ରହିବା ମାଲିକ କମ୍ପାନୀ ଘର ଦେବ।
କମ୍ପାନୀ ଘର ଦେବ?
ହଁ।
ତ ଭଲ ସୁବିଧା, ଅସୁବିଧା କ'ଣ ଅଛି?
ଅସୁବିଧା କିଛି ନାହିଁ, ଖାଇବା ସବୁ ସୁବିଧା ଅଛି। ମାନେ ଯେଉଁ ଜାଗାରେ ରହିବୁ ସେଇଠି ଘର ସାଙ୍ଗେ ସାଙ୍ଗେ ଜରିପାଲ ଘର ତିଆରି କରି ଦେବେ ଆମକୁ ଆଉ କମ୍ପାନୀ, ଆଉ ବିଲ ମୁଣ୍ଡରେ ଶୋଇବୁ ଆଉ।
ଫ୍ୟାନ୍ ଲଗେଇବେନି?
ବିନା ଫ୍ୟାନ୍।
ବିନା ଫ୍ୟାନ୍?
ହଁ।
ଭଲ ସୁବିଧା ତ।